Welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟୁ ଷ୍ଟାର୍ଟ କରିବା ପୂର୍ବରୁ ପୁରା ଆପଣମାନଙ୍କୁ କହିବି କି ଭିଡ଼ିଓଟିକି ଦୟାକରି ଫୁଲ୍ ଦେଖନ୍ତୁ, କାହିଁକି ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓରେ କେତେ ମଜାମସ୍ତି ରହୁଛି, କମେଡ଼ି ରହୁଛି। ଆଉ ଭିଡ଼ିଓଟି ଫୁଲ୍ ଦେଖି ସାରିଲା ପରେ ଆପଣଙ୍କର ମସ୍ତିଷ୍କକୁ ଯାଇକି ହାର୍ଡ଼ ଡିସ୍କ ଯଦି କୁତୁ କୁତୁ କଲା ଭଳିଆ ଲାଗିବ ଭିଡ଼ିଓଟି, ତାହେଲେ ଭିଡ଼ିଓଟି ବି ଗୋଟେ ଛୋଟ କମେଣ୍ଟ କରିକି ଜଣେଇଦେବେ। ଆଉ ହଁ, ଭିଡ଼ିଓଟି ସେୟାର କରିବେ ଆପଣଙ୍କ ସାଙ୍ଗସାଥି ହଉ, ଫ୍ୟାମିଲି ରିଲେଟିଭ୍ସ ହଉ କି ମାଣ୍ଡୁ ଫାଣ୍ଡୁ ଯିଏ ସେୟାର ମାରିଦେବେ। ସେୟାର ମାରିଦେଲା ପରେ ମନୋବଳ ଆମର ହୁତୁ ହୁତୁ ହେଇକି ବଢ଼ିଯିବ। ତାପରେ ଆମେ ଡେଲି ଡେଲି ବ୍ଲଗ୍ ପକେଇବୁ। ଆଉ ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ ମାରିବା। ଯେ ଆଜି ଭିଡ଼ିଓଟିକି ଷ୍ଟାର୍ଟ ମାରିବି, କିକ୍ ମାରିକି ଷ୍ଟାର୍ଟ ମାରିବି। ତ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ ଭିଡ଼ିଓଟିକି ଏନ୍ଜୟ କରିବା।
ତ ଆଜି ଆମର ଯୋଉ ଯିବାର ଥିଲା ସେଟା କୋଉଠିକି?
12:30 ବେଳେ କଣ ଆମର?
12:30 ବେଳକୁ ଆମର ଯିବାର ଥିଲା ସର୍ପେଶ୍ୱର। ଆମେ ଯାଇଥାନ୍ତୁ ଗୋଟେ ସେଇପଟୁ ଯାଇକି ଗୋଟେ ଡ୍ୟାମ୍ ଫ୍ୟାମ୍ ବୁଲିକିନା ଆସିଥାନ୍ତୁ। ତ ଆମେ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ଆଉ ସେଇ ପାଇଁ ଗୋପୁ ଭାଇ ଆମର ରାଗିକିନା ପଳେଇଲେ। ବହୁତ ଫୋନ୍ ମାରିଲା ପରେ ବି ସେ ଆସିଲେନି। ତ ଆମେ ଆସିକି ଏଇଠି ଅପେକ୍ଷା କରୁଛୁ, ଆଉ ତାଙ୍କୁ ଏବେ ଫୋନ୍ ଆସିଲା, ସେ କହୁଛନ୍ତି ଆସିଥିଲେ ବୋଲି, ବାଟରେ ଅଛନ୍ତି।
ଦେଖ ଭାଇ, କଲ୍ ଲିଷ୍ଟଟା ଦେଖ ଭାଇଙ୍କର କେତେ।
ଏକ ନମ୍ବର।
କୋଉଠି ଆଣେ?
ଖାଲି ଏଇ ବାଲିରେ ଗଡେଇକି ବାଟେଇବି।
ଏବେ ଦେଖ ଭାଇ, କଲ୍ ଲିଷ୍ଟ ଭାଇ କେତେ ମରା ହେଇଛି।
ଦେଖାଯାଉନି, ରିଫ୍ଲେକ୍ଟ ହଉଛି ହେଲା କି। ତ ଆମ ଉପରେ ରାଗିକିନା ସେ ପଳେଇଲେ।
କହିଛନ୍ତି ଦି ତିନି ଟିକେ ଭାଇ, ତମ ଆଗରେ ଆମେ ଫୋନ ମାରି ଦଉଛୁ, ହେଲା?
ଆସୁଛନ୍ତି ଏବେକା। ଆଉ
କଲ୍ କର।
ରୁହ।
କଲ୍ କର।
ହ୍ୟାଲୋ ଭାଇ, କୋଉଠି? ଏ ଏଇଠି ଆସ ଆସ ଆସ। ଏ ହେଇଗଲେଣି ଭାଇ ଆମର, ଆସୁଛନ୍ତି ବର୍ତ୍ତମାନ ଏବେ।
ଆସ ଆସ, ତମ କଥା ବୁଝାବ, ଆସ ଆସ।
ଏଇ ଅବିକା ଆସୁଛନ୍ତି, ତାଙ୍କୁ ପ୍ରଭୁ ଚୈତନ ବାଜିଏ, ଚୈତନ ଚୈତନ ମୁଳି। ଆଉ ଭାଇ, କଣ ଏତେ ଡେରି ହେଲା?
ଡେରି ହେଲା ଭାଇ, ଏତେ ଭାଇ କଣ ଭଲ କାମ?
କଣ ଭଲ କାମ?
ରାଗି ରୁଗି ପଳେଇଲେ।
ଏତେ ରାଗିବ, ଆମ ବ୍ଲଗ ଭିଡିଓ ଚ୍ୟାନେଲ ବନ୍ଦ ହେଇଯିବ ନା ନାଇଁ? ଆରେ ଭାଇ, ଏମିତି ହେଇଯାଏ ପିଲାଙ୍କ ଗ୍ରୁପ ଭିତରେ, ତମେ ଏମିତି କଥା ଧରିଲେ କେମିତି?
ସବୁ ଅଛି, ଘର ଘର କାମ ଅଛି, ଟିକେ ଡେରି ହେଇଯିବ।
ଡକା ହେଲା କେତେବେଳେ? 12:30 ବେଳେ ଡକା ହେଲା। ତମେ ଗୋଟେ ରୋଲ ମାରିକି ଆସିବ କେତେବେଳେ?
ରୋଲ ହଉ ଭାଇ, ତମେ ଯଦି ଏମିତି ଧରିବ କଥା, ବ୍ଲଗ ଭିଡିଓ ଆଉ କେବେ ବନେଇ ପାରିବ କି?
ବ୍ଲଗ ଭିଡ଼ିଓ ବନେଇ ପାରିବ ନା। ଆକ୍ଚୁଆଲି ମୁଁ କହୁଛି କଣ ହେଇଛି ଯେ ଦଉନୁ।
ଆଉ କହୁନ।
ନାଇଁ ଦିଅ, ମୁଁ ଆକ୍ଚୁଆଲି ମୁଁ କହୁଛି ଏମାନଙ୍କୁ।
ହଉ, ତମେ ଟେନସନ
ତମେ ହଉଛ 12:30 ବେଳକୁ ଡାକିଲ, ତାପରେ ମୁଁ କେତେଟା ବେଳେ ଯାଇ ଏଇ ଇଏ ଥିଲା ଆକ୍ଚୁଆଲି, କେହି ତମେ କେହି ନଥିଲ, ଇଏ ଥିଲା ୟାର ମୋର ଥିଲୁ।
ଭାଇ, ମୁଁ ଆସିଛି।
ମୁଁ ଥିଲି ଭାଇଙ୍କ ସାଙ୍ଗରେ।
ଆମେ ଯାଇକି ବିଗ ବଜାର ବୁଲାବୁଲି କରି ଆଉ ମୋର ଦେବି ଯାଇଥିଲୁ, ସେଠି କେହି ମାଣ୍ଡୁ ନଥିଲେ।
ମୁଁ ବି ଆସିଛି, ତମ ସହିତ
ତାପରେ ଯାଇ ବୁଲାବୁଲି କରି
ଆମେ ଆସିନୁ।
ତୁ ବି କୋଉଠି ଥିଲୁ ବା?
ମୁଁ ଆସିନି। ମୁଁ ତତେ ଡାକୁଛି, ରହିଯା।
1:30 ଯାଏ ଆମେ ଯାଇ ତାର ମୋର ଇଏ କରିକି ଆସିଲୁ, କେହି ନଥିଲ। ତାପରେ ମୁଁ ଘରକୁ ପଳେଇଲି ଯାଇକି।
କର, ଚାଲ ଆମେ ଯିବା କୁଆଡେ, ପ୍ଲାନ୍ କର, କୋଉଠିକି ଯିବା।
ଆଜି କେମିତି ଲାଗିଲା ମଜା? ଆଜି କେମିତି ଲାଗିଲା? ଠିକ ଅଛି କଣ?
ବସିନଥିଲୁ ଆଉ ବସି ବସି।
ମୁଁ ତ ଭାଇ ବୁଲି ବୁଲି ଆଇଛି ଆଜି।
ନାଇଁ ଦେଖ, ମୁଁ ଆକ୍ଚୁଆଲି କଣ ପାଇଁ ଏମିତି କଲି କହିଲ? ମାନେ କାହାକୁ ଅପେକ୍ଷା କରିବାଟା କେତେ କଷ୍ଟ, ମୁଁ ସେଇଟା ଆଜି ତମକୁ ଦେଖେଇବାକୁ ଚାହୁଁଛି।
ଆମେ କଥା ମାଣ୍ଡୁ ନା କଣ, ଆମକୁ ଅପେକ୍ଷା କରି ପଳେଇଲେ, ଆସିବ ତାପରେ ଘଣ୍ଟେ ପରେ।
ଘଣ୍ଟେ ପରେ ମାନେ ମୁଁ ସେଥିପାଇଁ ଆସିଲିନି। ମାଣ୍ଡୁ କଣ, ତମକୁ ଅପେକ୍ଷା କଲି 1:30 ଯାଏ, ତମେ ଆସିଲନି, ତାପରେ ମୁଁ ପଳେଇଲି, ତମେ ଘରକୁ ଗଲ।
1:30ରୁ 1:35 ହେଇଗଲା, ଅସୁବିଧା କଣ ହେଇଗଲା? ଏଇଟା କଣ ଟିକଟକ୍?
ଏଇଆ ମୁଁ ଆଜି ଦର୍ଶେଇବାକୁ ଚାହିଁଲି ଯେ ଅପେକ୍ଷା ହଉଛି ସବୁବେଳେ।
ଭାଇ, ମୋ ଆଇଫୋନ ଘଣ୍ଟାଟା ବି ଖରାପ ହେଇଗଲା, ଶସ୍ତା କିଆ।
ନିମ୍ନ ବ୍ୟକ୍ତିଙ୍କୁ ମୋର ମାରିବ।
ମାର।
ଆଉ ତ ହବନି, ଆଉ ହବନି, ଭିଡିଓ କଣ ହବନି?
ଭିଡିଓ ହବ ଯେ।
ଗୋପୁ ଭାଇଙ୍କ ମୁହଁ ସହିତ ଆଉ ଆମର ବୁଦବୁଦିଆ ଭାଇଙ୍କ ଡ୍ୟାନ୍ସ। ଓ, ଇଏ ତ ଟାଇଗର ସାପ। ଆଉ ଭାଇ, ଖରା ହଉଛି।
ଏ, ଆମର ଏଇଟା ନାଇଁ ଚିନି ଦୋ, ଚିନି ଦୋ।
ନହେଲେ ଚିନି ନାହିଁ, ଲୁଣ ଦୋ, ଲୁଣ ଦୋ ଏମିତି। ତ ଆମେ ଆସିକି ପହଞ୍ଚିଛେ ବିଜୁ ପଟ୍ଟନାୟକ ଉଦ୍ୟାନ। ଉଦ୍ୟାନ ମାନେ ପାର୍କ ନା?
ନା ନା, ଏଟା ଜଙ୍ଗଲଟା।
ହଁ, ସେଟା କଣ କି ଜଙ୍ଗଲଟା ବା?
ହଉ ଯା, ମାଙ୍କଡ ମାନେ ଅଛନ୍ତି ଗେଲ।
ଆଜି ହଉଛି ହଁ କାଇଁ?
ଏଇଠି ମଙ୍କି ମାଙ୍କଡ କେତେ ଦେଖାଯାଉଛନ୍ତି।
ହଁ ବେ, ବହୁତ ଗୁଡା ବିକ୍ରମ ବେତାଳ। ଆଉ ଏଇ ପାର୍କ ଭିତରେ ତ ଖାସ କରି ବିକ୍ରମ ବେତାଳ ପ୍ରବଳ ରୁହନ୍ତି। ଆଉ ଏବେ ହଁ, ଏବେ ତ ଦେଖିବାକୁ ମିଳୁନି ପ୍ରାୟ। ଆଉ ଜଷ୍ଟ ଗେଟ୍ ଏଣ୍ଟ୍ରିଟା ହେଲା, ଏଣ୍ଟ୍ରି ପରେ ପରେ ସବୁ ବସିଥିବେ ବିକ୍ରମ ବେତାଳ।
ତ ଆପଣମାନେ ଦେଖିପାରୁଥିବେ। ଆଗରେ ବସିଛନ୍ତି। ଆଉ ଗୋଟେ କଥା ହେଲା, ଏଇଠି ଭାଇ ଆମର ଗୋଟେ ବେତାଳ, ତା ପଛରେ ଗୋଟେ ବୁଦା ମୁଣ୍ଡିଆ, ଅଲଗା ପ୍ରକାର।
ଦେଖିପାରୁଥିବେ, ଏଇଠି ଆମର ଗୋଟେ ମାଙ୍କଡ଼ଟେ ବସିଛି ଯାର
ଭାଇ, ତାର ହାତ ନାହିଁ ରେ, ନହେଲେ ସେ ଜଣ ଜଣଙ୍କୁ ବଜେଇଥାନ୍ତା ଡାକି। ତଥାପି ଲୁକ୍ ଟା ଦେଖୁଛୁ କୋଉ ଭଳିଆ ଭାଇ? ଦେଖୁଛୁ, ଲୁକ୍ ଟା ଖାଲି ଦେଖୁଛୁ କୋଉ ଭଳିଆ? ଏକା ସେ କାଫିରେ ଦେଖୁନୁ କୋଉ ଭଳିଆ ଅନଉଛି ନା, ଗ୍ରୁପ କଣ ଏକା।
ଦୌଡ଼ିବ, ତାକୁ ଗୋଡେଇବ।
ନାଇଁ, ଚାଲ ହାରି, ସେ ତାର ବସିଛି ଆଉ ତା ଗର୍ଲଫ୍ରେଣ୍ଡକୁ ଅପେକ୍ଷା କରିଥାଅ। ହଁ ତ, ଆଉ ଟୋଟାଲି ବିକ୍ରମ ବେତାଳ ଏରିଆରେ ଖାଲି ଗୋଟେ ମିଛରେ।
ଚାଲ ବୁଲିବା।
ଆରେ ଏପଟ କଣ? ଖାଲି ଏପଟେ ଗୋଟେ ଚିଲେଇ ଦବ। ଏ ହେ, ଆରେ ତମ ପିଲା ଝିଅ ଏଠି କଣ ଫୋନ କରିକି ସେ ଥୋଇଥାଇ ଯାଇକି ବସି ଯାଇଛୁ। ଏଇ ହଉଛି କଣଟା ଏଇଟା? ଏଇଟା ଅଣ୍ଡାଟା ନା?
ଏଟା ଅଣ୍ଡାଟା।
ହେଁ? ଭାଇ, ଏଥିରେ ତ ଚଢିକି ଆସିବା ବଡ ଡେଞ୍ଜର। ଆମେ ଚଢିକି ପାଖାପାଖି ପଳେଇ ଆସୁଛୁ କେତେ ଫୁଟ ଭଳିଆ ନା?
ଏ 8-9 ଫୁଟ ଭଳିଆ।
ଶଳା ପୃଥିବୀ ଭଳିଆ ହେଇଛି, ମାନଚିତ୍ର ଭଳିଆ ହେଇଛି, ଭାରତ ମାନଚିତ୍ର ଭଳିଆ। ତ ଫ୍ରେଣ୍ଡସ୍, ଆମେ ଯୋଉ ଏଇ ପାର୍କଟା ଆସିଥିଲୁ, ବିଜୁ ପଟ୍ଟନାୟକ ପାର୍କ, ଏଇଟା ହଉଛି ମାନେ ବହୁତ ପୁରୁଣା ପାର୍କ। ମୁଁ ଆସିଥିଲି ପାଖାପାଖି +2ରେ ଆସିଥିଲି, 2013। ଏଇଟା ହବ 2022, ମାନେ ପାଖାପାଖି 7 ବର୍ଷ ଡିଫରେନ୍ସ, ପାଖାପାଖି 9 ବର୍ଷ ଡିଫରେନ୍ସରେ ଆସିଥିଲି। ଆଉ ପାର୍କର ଲାଷ୍ଟ ଟାଇମ୍, ଲାଷ୍ଟଟା ହଉଛି ଭ୍ୟୁ କିଛି ଏମିତି, ବ୍ୟାକ୍ କରିକି ଦେଖାଉଛି। ବହୁତ ବଡ ପାର୍କ, ମାନେ ଦେଖିପାରୁଥିବେ ଭୁବନେଶ୍ୱର ଆମର ଯେମିତି ଅଛି ଜୟଦେବ ବାଟିକା, ଏଇଟା ପୁରା ଡିଟୋ ସେଇ ଭଳିଆ।
ଜୟଦେବ ବାଟିକାରେ ଟଙ୍କା 15 ସୁନ୍ଦର, ଏଇଠି ବି ସେଇଭଳିଆ।
ଟଙ୍କା 2 ଟଙ୍କା ସୁନ୍ଦର।
ନାଇଁ, ସେଠି ପଇସା ଟିକେଟ ଲାଗୁଛି, ଏଠି ଟିକେଟ ଲାଗୁନି ଆମର। ଆଉ ଏଇଟା ହଉଛି ଫରକ ଆଉ।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ, ଆଉ ଗଭର୍ଣ୍ଣମେଣ୍ଟ ଜିନିଷରେ କ'ଣ ସବୁ ଇଏ ଥାଏ।
ଏ ପୋଲର ଦେଖିକି ଚାଲ ରେ, ବେଶୀ ୱେଟ୍ ନବନି, 2 କୁଇଣ୍ଟାଲ ଭଳିଆ ନବ ଏ ପୋଲଟା।
ମୋର ବେଶୀ କିଲୋ ନୁହଁ।
ତ ଆଜି ହଉଛି ସରସ୍ୱତୀ ପୂଜା ଆଉ ସ୍ୱାଧୀନତା ଦିବସ। ଏ ଆଜି କଣ ସ୍ୱାଧୀନତା ଦିବସ? ଅଗଷ୍ଟ 15 ଆଜି?
ନା ନା।
ଆଉ?
ଆଜି ହେଲା ଆମର
ହଁ, ଆଜି ହଉଛି ଜାନୁଆରୀ 26। ଠିକ ଠିକ, ମନେ ପଇଲା, ଆଜି ହଉଛି ଜାନୁଆରୀ 26। ଜାନୁଆରୀ 26 ନା?
ଗଣତନ୍ତ୍ର ଦିବସ ନା ସ୍ୱାଧୀନତା ତନ୍ତ୍ର ଦିବସ?
ଆଜି ସ୍ୱାଧୀନତା ଦିବସ।
ଗଣତନ୍ତ୍ର।
ଆଜି ହଉଛି, ମନେ ପଇଲା, ଜାନୁଆରୀ 26 ବା।
ହଁ, ଜାନୁଆରୀ 26 ଆମେ କଣ ଜାଣିନୁ?
ଏଟା କଣ? କୋଉ ଦିବସ ଏଟା?
ଗଣତନ୍ତ୍ର।
ଏଟା ବା ରିପବ୍ଲିକ ଡେ।
ହଁ, ଗଣତନ୍ତ୍ର।
ଓଡିଆରେ ହେଲେ ରିପବ୍ଲିକ ଡେ ଟା କଣ ହଉଛି?
ତନ୍ତ୍ର ମନ୍ତ୍ର।
ତ ସେଇ ଦିନଟାରେ ଆମେ ଆଜି ଆସିକି ବସିଥିଲୁ। ହଉଛି ବେଷ୍ଟ ଜାଗା ବର୍ତ୍ତମାନ ପୁରା ହଉଛି ନଈପଠା, ଶିଶୋର ପଠା ଯୋଉଟା, ମାନେ ତାରି ଭିତରେ ସବୁ ରୁହନ୍ତି ପିଲା। ଆଉ ଧୂଳି ଖାସ କରି ବହୁତ ଉଡୁଛି ତା ଭିତରୁ ହେଲା। ଆଉ ହଁ, ତାପରେ ଆମର ଏବେ ଆକ୍ଚୁଆଲି କଣ ହେଇଛି ନା, ଇଏ ଆଉ ହଉଛି ଇଏ ବର୍ତ୍ତମାନ ଦି ଜଣ ଯାକ ଦିଟା ଗାଡି ଫାଇନାନ୍ସରେ କିଣିଛନ୍ତି ଏଇଠି ଇନଷ୍ଟଲମେଣ୍ଟ। ଇଏ କିଣିଛି ଏଇ ଗାଡିଟା, ତା ଗାଡିଟା ମୁଁ ଚଲେଇକି ବୁଲୁଛି ସେତେବେଳେ ଆପଣ ଦେଖିପାରୁଥିବେ। ଆଉ ଇଏ ଯୋଉ, ହଁ, ଇଏ କିଣିଛି, ଏଇଟା କିଣିଛି।
ଏଇ ଦାସ ବାବୁ ଚଲାଉଛନ୍ତି ଏଇଟା।
ହଁ, ଗ୍ଲାମରଟା କିଣିଛି। ଦି ଜଣ ଯାକ ସେ ଇନଷ୍ଟଲମେଣ୍ଟରେ କିଣିଛନ୍ତି, ପଇସା ପତ୍ର କଣ ଦେଇ ପାରୁନାହାନ୍ତି।
ନାଇଁ ଭାଇ, ସାହାଯ୍ୟ କିଛି ଯଦି କରିବେ।
ହଁ, ସିଏ ଆର ମାସରେ କଣ ହେଇଥିଲା ନା, EMI ବାଲା ୟାଙ୍କ ଘରେ ଆସିକି ବସିଥିଲା, ୟାଙ୍କ ଘରେ ବି ଆସିକି ବସିଥିଲା EMI ବାଲା। ଦି ଜଣଙ୍କ ଘରେ ବସିଥିଲା, କଣ EMI ବାଲା ସୁଧା ସୁଧି କରିକି ଯାଇଥିଲେ।
ଟଙ୍କାଟା ଭାଇ ଦେଇଛି, ଆପଣ ଦୟା କରିବେ। ଭିଡ଼ିଓ ଯେତେ ସେୟାର କରେ ସେତିକି ଆମକୁ ପଇସା ମିଳିବ। ଆପଣ ଟଙ୍କାଟା ଦୟା କଲେ ଆମେ ଗାଡି ଇନଷ୍ଟଲମେଣ୍ଟ ଭରି କରିଦବୁ ଆଉ।
ପଇସା ତାପରେ ଦିଟା ଗାଡି ବାହାରିଛି, ଆମେ ଆଜି ବୁଲୁଛୁ ଆଉ ତେଲ ପକେଇକି ଆଉ।
ତେଲ ତ ନାହିଁ, ଅବଶ୍ୟ 50 ଟଙ୍କା ତେଲ ପକେଇବାକୁ ପଡିବ, ନହେଲେ ଘରୁ ଗାଡି ପେଲି ପେଲି ଏଇଠୁ ଯିବା।